ମିସି ମିସୁନଥିବା ସମୁଦ୍ର। ଦୋସ୍ତ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଏକ ସମୁଦ୍ରର ରହସ୍ୟ ବିଷୟରେ କହିବି, ଯାହାକୁ ଶୁଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପ୍ରଫୁଲ୍ଲ କୁମାର, ଆପଣ ଦେଖୁଛନ୍ତି ରିସର୍ଚ୍ଚ ଟିଭି ଓଡ଼ିଆ। ଦୋସ୍ତ, ଯଦି ପ୍ରଥମ ଥର ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟିକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓର SMS ପାଇବା ପାଇଁ। ଦୋସ୍ତ, ଆପଣମାନେ ଗୋଟିଏ ନଦୀ ସହିତ ଆଉ ଗୋଟିଏ ନଦୀର ମିଶିବା ଦେଖିଥିବେ କିମ୍ବା ଶୁଣିଥିବେ ମଧ୍ୟ। ଦୋସ୍ତ, ସେଇଭଳି ଭାବେ ଯେତେବେଳେ ଗୋଟିଏ ସମୁଦ୍ର ସହ ଅନ୍ୟ ଏକ ସମୁଦ୍ର ମିଶୁଥିବ, ସେତେବେଳେ ସେହି ଦୃଶ୍ୟ ଆପଣଙ୍କ ଆଖିକୁ ବହୁତ ଆକର୍ଷଣୀୟ ମଧ୍ୟ ଲାଗୁଥିବ। କିନ୍ତୁ ଦୋସ୍ତ, ଆଜି ମୁଁ ଆପଣଙ୍କୁ ଏମିତି ଏକ ସମୁଦ୍ର ବିଷୟରେ କହିବି, ଯାହାକୁ ଶୁଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଦୋସ୍ତ, ଏହି ସମୁଦ୍ର ଆଲାସ୍କାର ଖାଡ଼ିରେ ଅବସ୍ଥିତ। ଏହି ସମୁଦ୍ରରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଆପଣ କେବେ କେଉଁଠି ଦେଖିନଥିବେ। ଆଲାସ୍କାର ଖାଡ଼ିରେ ଏହି ସ୍ଥାନରେ ଦୁଇଟି ସମୁଦ୍ର ପରସ୍ପର ମଧ୍ୟରେ ମିଶୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ଦୁଇଟି ସମୁଦ୍ର ପରସ୍ପର ମଧ୍ୟରେ ମିଶୁଥିଲେ ମଧ୍ୟ ସେମାନଙ୍କର ପାଣି ପରସ୍ପର ଭିତରେ ମିଶ୍ରିତ ହେଉନାହାନ୍ତି। ଏହାପରେ ବି ମଧ୍ୟ ସେମାନେ ସେମାନଙ୍କର ରଙ୍ଗ ପରସ୍ପର ଭିତରେ ବନାଇ ରଖୁଛନ୍ତି। ଆଲାସ୍କାର ଖାଡ଼ିର ଏହି ଅଦ୍ଭୁତ ଦୃଶ୍ୟକୁ 8 ବର୍ଷ ପୂର୍ବରୁ ୟୁନିଭର୍ସିଟି ଅଫ୍ କ୍ୟାଲିଫର୍ନିଆର ପ୍ରଫେସର can ହୁଲେଣ୍ଡ ରେକର୍ଡ କରିଥିଲେ। ଏହି ଦୁଇ ସାଗରର ପାଣିକୁ ବହୁତ ବୈଜ୍ଞାନିକ ବିଭିନ୍ନ ପ୍ରକାରର ରିସର୍ଚ୍ଚ ମଧ୍ୟ କରିସାରିଲେଣି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଦୁଇଟି ସମୁଦ୍ରର ପାଣିର ତାପମାତ୍ରା ଏବଂ କ୍ଷାରତା ଯୋଗୁଁ ସେମାନେ ମିଶି ମଧ୍ୟ ସେମାନଙ୍କ ପାଣି ମିଶୁନାହାନ୍ତି। ପାଣି ନ ମିଶିବା ଯୋଗୁଁ ସେମାନଙ୍କର ରଙ୍ଗ ସେହିଭଳି ଭାବେ ରହୁଛି। ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦୋସ୍ତ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ରିସର୍ଚ୍ଚ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।